ଆଣି ତଳେ ନିଚେ ମୁଁ କହିଲି ମାଣେ ଗୋଟା ହବ
କଥା ସବୁ ଏଇଠି ରହିବ।
ବେଲକୁ ଭଲସେ ପୁରା ଚକଟା ହେଇକି ତା ଜାଲି ଚଟୁରେ ପୁରା ତାକୁ କଣ ତ ଛଙ୍କା ହଉଛି। ତାର ଯୋଉ ବେଲର କଣ ମଞ୍ଜି ମଞ୍ଜି ଫଞ୍ଜି, ତାର ଯୋଉ କଣ ସେଟା କୁହନ୍ତି ଆଉ ଗୋଟେ?
ମଞ୍ଜି ବୋଧେ କିଛି
ଚେର ପାରୁ।
ଚେର ପାରୁ କିଛି ଯିବନି।
ପୁରା ଫ୍ରେଶ, ସେଇଠି ଫ୍ରେଶ ହେଇଯିବ ସେ।
ବ୍ରେକ୍ ଦେଇଦିଅ। ଏଟା ପଡ଼ିଲା ଏବେ ଇଏ ବବଲୁ ଭାଇ।
ଏଇଟା ହେଲା ମେନ୍ ଜିନିଷଟା। ଏଇଟା ହେଲା କର୍ପୂର ମରିଚ ମସଲା। ସମସ୍ତେ ଗୋଲମରିଚ ଦିଅନ୍ତି। ଆମର ଏଇ ଯେଉଁ କର୍ପୂର ଗୋଲମରିଚ ଗୁଣ୍ଡଟା ସେ ବେଲପଣାର ବାସ୍ନାଟା ପୁରା ଡବଲ୍ କରିଦେବ। ତେଣୁ ଯେତେବେଳେ ସେ କରିବ, ଖାଲି ଗୋଲମରିଚ ନ ଦେଇକି ଟିକେ କର୍ପୂର ମରିଚ ଦେଇଦେଲେ
ବାସ୍ନା ପୁରା ଦ୍ୱିଗୁଣା ହେଇଯିବ ଆଉ।
ହଁ, ପୁରା ହାଇ ଫ୍ଲେଭର। ମସଲା ବହୁତ ଭଲ ବାସ୍ନା।
ଦେଲେ କପଡ଼ା।
ଛେନା ଫେନା ଦେବା।
ଦେଲେ ଟିକେ ଟେଷ୍ଟଟା ବଢ଼ିବ।
ଟେଷ୍ଟଟା ବଢ଼ିବ। ଏଇନା ଏଇଟା ହେଉଛି।
ହଁ ବେ।
ଏଠି କିଛି ପଡ଼ିନି, ଖାଲି ଚିନି ପଡ଼ିଛି, ମସଲା ପଡ଼ିଛି, କର୍ପୂର ଗୋଲମରିଚ ମସଲା, ଆଉ ଏଠି ଆଉ କିଛି ପଡ଼ିନି। ଏଇଟା ଆମର ଆଜି ଖାଦ୍ୟ ହଜମ ହେବା ପାଇଁ ଏଇଟା କରିଛୁ ଆଜି। ଖାଇବା ହଜମ ହବ ଶୀଘ୍ର, ଡାଇଜେସନ୍ ହବ ଭଲ ବେଲପଣା ପିଇଲେ। କେତେ ଜଣ ଆମର ଗରାଖି ଆସି ବସିଲେଣି ବେଲପଣା ପିଇବା ପାଇଁ। ଏତିକି ବଡ଼ ବଡ଼ ସବୁ ମାନେ ଗରାଖି ଆସି ବସିଲେଣି ବେଲପଣା ପିଇବା ପାଇଁ। ପିଇବ ବେଲପଣା?
ବେଲପଣା
କେମିତି ଲାଗେ? Test, test, test.
ଆଉ କଣ ଖାଇଥାନ୍ତୁ?
କେମିତି ଲାଗିଲା କହିବ ହେଲା।
ଆଉ କଣ ଖାଇଥାନ୍ତୁ?
ନ ପିଇକି ପିଇକି।